ନିଶ୍ଚିନ୍ତ ତ ମୋର ତ ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲା। କ୍ୟାରିୟରର ଷ୍ଟାର୍ଟିଂ ପିରିୟଡ଼ରେ ଆମେ ସାଙ୍ଗ ହେଇ କାମ କରିଛୁ ସିରିଏଲରେ। ଆଜି ତାର ଯିବାରେ ଆଜି ଓଡ଼ିଶା ଗୋଟେ ଭଲ ଆର୍ଟିଷ୍ଟକୁ ହରେଇଛି, ମୁଁ ବି ଗୋଟେ ମୋ ସାଙ୍ଗକୁ ହରେଇଛି। ମୁଁ ବହୁତ ମର୍ମାହତ ସେଥିପାଇଁ, ତା ପାଇଁ ମୁଁ ବହୁତ ମର୍ମାହତ, କାରଣ ଏକାଠି ବିତେଇଥିବା ବହୁତ ସମୟ ପିଣ୍ଟୁ ସହିତ ଆଜି ବି କଥାରେ ଅଛି, କରି କରାଉଥାଏ ମୁହିଁ ମୋ ତୋ ବିନୁ ଅନ୍ୟ ଗତି ନାହିଁ। ଗୋଟେ ଆଶା ନେଇକି ଯିବାର ଅଛି ଦିଲ୍ଲୀ। ସମସ୍ତେ କହିଲେ ଦିଲ୍ଲୀରେ ଗଲେ ସମସ୍ତେ ମାନେ କିଛି ରିକଭରି ମିଳିବ, କିନ୍ତୁ ଆମେ ଯାହା ଶୁଣୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଡୋନର ଯେଉଁଟାକି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଯେ ନିଜେ ତାଙ୍କ ନିଜର କିଏ ଲୋକ ହେଲେ ଦେଇପାରିବେ, ନହେଲେ ବାହାର ଲୋକ ଦିଲ୍ଲୀରେ ଦେଇହେବନି। ତେଣୁ କିନ୍ତୁ ହାଇଦ୍ରାବାଦରେ ଯେଉଁଟାକି ସମ୍ଭବ ହେଇପାରିବ, ସୋ ସେମାନେ ସିଫ୍ଟ କଲେ ହାଇଦ୍ରାବାଦ। ଏଇଟା ହେଉଛି କଥା ଯେ ତାଙ୍କର ଗୋଟେ ଆଶା ଥିଲା ଯେ ହାଇଦ୍ରାବାଦରେ ଡୋନର ମିଳିଯିବ, ମିଳିଗଲେ ହେଇଯିବ। ଆଉ ମୋତେ ବି ଲାଗୁଛି ଯଦି ସେତିକି ବି ହେଇପାରିଥାନ୍ତା ତାହେଲେ ବି ପିଣ୍ଟୁ ଆଜି ଆମ ଗହଣରେ ଥାନ୍ତା, ଫେରିକି ଆସିଥାନ୍ତା ନିହାତି।